ପୁରୀରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ 1900 ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ସୁସ୍ଥ ହୋଇ ଫେରିଲେଣି 1124 ଜଣ। ସହରରେ ମୋଟ 35,707 ଜଣଙ୍କର କୋଭିଡ ଟେଷ୍ଟ ହୋଇଥିବା ବେଳେ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ତେବେ ପୁରୀ ପୌର ସଂସ୍ଥାରେ ଥିବା ୱାର୍ଡରେ ଆକ୍ରାନ୍ତ ସଂଖ୍ୟା ବଢୁଥିବାରୁ ଚିନ୍ତା ବଢ଼ିଛି। ପୌରାଞ୍ଚଳରେ 634 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 344 ଜଣ ସୁସ୍ଥ ହୋଇପାରିଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ମାସ୍କ ପିନ୍ଧିବା ସହ ଦୋକାନରେ ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପୁରୀରେ ସଂକ୍ରମଣ ବଢୁଛି, ତ କେମିତି ରହିଛି ବର୍ତ୍ତମାନ ସେଠି କରୋନାର ସ୍ଥିତି?
ନିଶ୍ଚିତ ପ୍ରକାର ଶକ୍ତି, ଯଦି କହିବା ତେବେ କରୋନାର ସ୍ଥିତି ପୁରୀରେ ନିୟନ୍ତ୍ରଣାଧୀନ ଅଛି ଏବଂ ଯଦି କହିବା ତେବେ ଯେଉଁ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିଲା, ତାହା ଏବେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ତା ସହିତ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଯଦି କହିବା ତେବେ ପୁରୀ ଜିଲ୍ଲାରେ ଯଦି କହିବା 1900 ପଜିଟିଭ ଆକ୍ରାନ୍ତଙ୍କ ମଧ୍ୟରୁ ଏଯାବତ ଯଦି କହିବା ପ୍ରାୟ 700ରୁ ଅଧିକ ଲୋକ ସୁସ୍ଥ ହେଲେଣି ଏବଂ ଅନେକ ଏବେ ସୁଦ୍ଧା ଆକ୍ଟିଭ କେସ୍ ରହିଛି। ଅନ୍ୟପଟେ ଯଦି କହିବା ସହରରେ ସମୁଦାୟ ପ୍ରାୟ 35,000 ସ୍ୱାବ୍ ଟେଷ୍ଟ ହେଇସାରିଛି ଏବଂ ସେଥିରୁ ଯଦି କହିବା ତେବେ ପ୍ରତି ଘର ଘର ବୁଲି ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ତା ସହିତ ଯଦି କହିବା ତେବେ ପୁରୀରେ ଯେହେତୁ କୋଭିଡକୁ ନେଇକରି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ଦୋକାନ ବଜାର ରହିଛି, ସେ ଦୋକାନ ବଜାରରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି କି ବିନା ମାସ୍କରେ ସେମାନେ ଘରୁ ବାହାରିବେ ନାହିଁ ଏବଂ ଯେଉଁ ଦୋକାନୀମାନେ ଦୋକାନକୁ ଗ୍ରାହକ ଆସିବେ ସେମାନଙ୍କୁ ବିନା ମାସ୍କରେ ଜିନିଷ ଦେବେ ନାହିଁ। ଏବଂ ତା ସହିତ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ 8ଟି ମୋବାଇଲ ପେଟ୍ରୋଲିଂ ଭ୍ୟାନ୍ କରାଯାଇଛି, ଯେଉଁମାନେ କି ବିଭିନ୍ନ ଛକ ଏବଂ ବିଭିନ୍ନ ବଜାର ମାର୍କେଟକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଯେଉଁଠି ସେମାନେ ବିନା ମାସ୍କ ଧରି ଲୋକ ପାଇଲେ ସେମାନଙ୍କଠୁ ଫାଇନ୍ ଆଦାୟ କରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏହାକୁ କଡ଼ାକଡ଼ି କରାଯାଇଛି। ଏବଂ ଯଦି କହିବା ତେବେ ପୁରୀ ପୌର ସଂସ୍ଥାରେ ଏଯାବତ୍ 634ଟି ପଜିଟିଭରୁ 288ଟି ଆକ୍ଟିଭ କେସ୍ ରହିଥିବା ବେଳେ 344 ସୁସ୍ଥ ହୋଇଛନ୍ତି ଏବଂ 67 ଜାଗାରେ ପୁରୀ ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ଏବଂ ତାହାକୁ ମଧ୍ୟ ଧୀରେ ଧୀରେ ଅପସାରିତ କରାଯାଉଛି। ଏବଂ ମୋଟାମୋଟି ଭାବରେ ଯଦି କହିବା ଯେଉଁ କୋଭିଡ ହସ୍ପିଟାଲ ଅଛି, କୋଭିଡ କେୟାର ସେଣ୍ଟର ଅଛି, ସେସବୁରେ ମଧ୍ୟ ବ୍ୟାପକ ଭାବରେ ଯେଉଁ ରୋଗୀ ଯାଇଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଏବଂ ମୋଟାମୋଟି ଭାବରେ ପ୍ରଶାସନ ପକ୍ଷରୁ ପୁରୀର ଯେଉଁ ପରିବା ମାର୍କେଟ ରହିଛି, ଯେଉଁ ବଡ଼ଶଙ୍ଖ ପରିବା ମାର୍କେଟ, ତାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ତା ସହିତ ଯେଉଁ ଦୋକାନ ବଜାର ରହିଛି ତାକୁ ମଧ୍ୟ ସିଷ୍ଟମେଟିକ କରାଯାଇଛି, କାରଣ ଦୋକାନ ଯେଉଁ ଉଠା ଦୋକାନ ବା କ୍ୟାବିନ ଗୁଡ଼ିକ ଗୋଟିଏ ସମାନ୍ତରାଳରେ ପକାଯାଇଛି। ଏବଂ ତା ସହିତ ଯେଉଁ ଦୋକାନୀମାନେ ଯେଉଁ କଷ୍ଟମର ଆସିବେ ସେମାନେ ଦୋକାନୀଙ୍କ ପାଖରେ ପହଞ୍ଚିବା ପରେ ସେଠି ଯେମିତି ଗହଳି ନ ହେବ ସେଠି ମଧ୍ୟ ମାର୍କ ଦିଆଯାଇଛି। ସେ ମାର୍କ ଭିତରେ ସେମାନେ ଠିଆ ହେବେ। ଗୋଟେ ଲୋକ ଜିନିଷ ନେଲା ପରେ ଆଉ ଜଣେ ଲୋକ ଯିବ। ଏବଂ ତା ସହିତ ଯେଉଁ ପରିବା ମାର୍କେଟ ରହିଛି, ପରିବା ମାର୍କେଟରେ ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଦୋକାନୀମାନଙ୍କୁ ମଧ୍ୟ 1.5 ଫୁଟ ଲେଖେ ଛଡ଼ାରେ ବସାଯାଇଛି ଏବଂ ସେମାନେ ଦୂର ଦୂର ହେଇକି ବସିଛନ୍ତି। ପ୍ରାୟ ଯଦି କହିବା ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାର ଡାହାଣ ପାର୍ଶ୍ୱରେ ସମସ୍ତ ପରିବା ଦୋକାନୀମାନଙ୍କୁ ଥଇଥାନ କରାଯାଇଛି। ସେମାନେ ସେଇଠି ବସି ବିକ୍ରି କରିବେ ଏବଂ ବିକ୍ରି ସରିବା ପରେ ସେମାନେ ସେଇଠୁ ଅପସାରିତ ହେବେ। ତ ନିଶ୍ଚିତ ପକ୍ଷେ ଆପଣ ଯାହା ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ କି ମୋଟାମୋଟି ଭାବରେ ପୁଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୌରସଂସ୍ଥା ପକ୍ଷରୁ ଏକ ମିଳିତ ସ୍କ୍ୱାଡ କରାଯାଇ ସେମାନେ ପେଟ୍ରୋଲିଂ ଭ୍ୟାନ୍ ଦ୍ୱାରା ଏହି ବିଭିନ୍ନ ଛକମାନଙ୍କରେ ହଉ, ପରିବା ମାର୍କେଟ ହଉ, ସେଠି ସେମାନେ ଆୱାରନେସ୍ କରୁଛନ୍ତି।
ଓକେ,
ତା ସହିତ ଯେଉଁ ମାଛ ମାର୍କେଟ ଅଛି ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ କୁହାଯାଇଛି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ଜିଲ୍ଲା ଏବଂ ଖାସ କରି ପୁରୀ ସହରରେ କିଭଳି ଭାବରେ କରୋନା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି, କରୋନା ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।